ନମସ୍କାର। ପୁଣି ଆପଣମାନଙ୍କୁ ଆମ ଓଡ଼ିଶା କ୍ଲାସ୍ ଅଫ୍ ଇକୋନୋମିକ୍ସକୁ ସ୍ୱାଗତ। ଆଜିର କ୍ଲାସ୍ରେ ଆମେ ନା ମାଇନର ଏବଂ କୋ ଫ୍ୟାକ୍ଟର, ଯାହା ଆମର 3x3 ମ୍ୟାଟ୍ରିକ୍ସର ମାଇନର ଏବଂ କୋ ଫ୍ୟାକ୍ଟର କିପରି ବାହାର କରାଯାଏ ତା ସମ୍ପର୍କରେ ଜାଣିବା। ଲାଷ୍ଟ କ୍ଲାସ୍ରେ ଆମେ 2x2 ମ୍ୟାଟ୍ରିକ୍ସର ମାଇନର ଏବଂ କୋ ଫ୍ୟାକ୍ଟର କିପରି ବାହାର କରାଯାଏ ତା ସମ୍ପର୍କରେ ଜାଣିଥିଲେ। ଯେଉଁମାନେ ସେ ସମସ୍ତ କ୍ଲାସ୍ ଦେଖିନାହ, ଏହି ଭିଡ଼ିଓ ଉପର I button କିମ୍ବା ତଳେ ଡେସ୍କ୍ରିପସନ୍ ବକ୍ସର ଲିଙ୍କ୍ କିମ୍ବା ପ୍ଲେଲିଷ୍ଟରୁ ମଧ୍ୟ ଯାଇକି ତୁମମାନେ ଚେକ୍ କରିପାରିବ। ଆଜିର କ୍ଲାସ୍ରେ ଆମେ ନା 3x3 ମ୍ୟାଟ୍ରିକ୍ସର ବା ମ୍ୟାଟ୍ରିକ୍ସ ଅଫ୍ ଅର୍ଡ଼ର 3ର ଆମେ ତାର ମାଇନର ଏବଂ କୋ ଫ୍ୟାକ୍ଟର କିପରି ବାହାର କରାଯାଏ ତା ସମ୍ପର୍କରେ ଜାଣିବା। ଓକେ, ଦେଖ, ମନେକର ସପୋଜ, ଗୋଟେ ମିନିଟ୍ ଦେଖ, ସପୋଜ ଆମର ଏଠାରେ ଏ ଇକ୍ୱାଲ୍ ଟୁ ଆମର ମନେକର ଦେଇଛି, ଏଠାରେ ଏ ଇକ୍ୱାଲ୍ ଟୁ ଆମର ନା 2 5 ଏବଂ 3 2 5 3 3 1 2 1 2 1। ଓକେ, ଏ ହେଉଛି ଆମର 3x3 matrix ବା ମ୍ୟାଟ୍ରିକ୍ସ ଅର୍ଡ଼ର ଅଫ୍ 3। ଆମର ଏହାର ଆମର କିପରି ମାଇନର ଏବଂ କୋ ଫ୍ୟାକ୍ଟର କିପରି ବାହାର କରାଯାଏ ଆମେ ଆଜିର କ୍ଲାସ୍ରେ ଜାଣିବା। ଦେଖ, ଏଠାରେ ଆମକୁ ସମସ୍ତ ଏଲିମେଣ୍ଟ ଗୁଡ଼ିକ ପ୍ରଥମେ ବାହାର କରିବାକୁ ପଡ଼ିବ। ନା ଏଠାରେ ଆମର A11 କେତେ? ନା A11 ହେଉଛି 2, A12 କେତେ? ନା A12 ହେଉଛି ଆମର 5 ଏବଂ A13 କେତେ? ନା A13 ହେଉଛି ଆମର 3। ଏବଂ ଆମକୁ କ'ଣ ଦରକାର? ନା A21, ମାନେ ସେକେଣ୍ଡ ରୋ ଫାର୍ଷ୍ଟ କଲମ୍। ଓକେ, ସେକେଣ୍ଡ ରୋ ଫାର୍ଷ୍ଟ କଲମ୍। ତେଣୁ ଏଠାରେ A21 ହେଉଛି ଆମର 3 ଏବଂ A22 ହେଉଛି କେତେ? ନା A22 ହେଉଛି ଆମର 1 ଏବଂ A23 କେତେ ଆସିବ? ନା A23 ହେଉଛି ଆମର ଏଠାରେ 2। ନେକ୍ସଟ ଆମକୁ ଏଲିମେଣ୍ଟ ବାହାର କରିବାକୁ ପଡ଼ିବ। ନା ଦେଖ, ଏହା ସମସ୍ତ ତୁମମାନେ ନିଜ ଖାତାରେ ଗୋଟେ ନିଜେ ମଧ୍ୟ ଲେଖିବାକୁ ପଡ଼ିବ, ନହେଲେ ଆମକୁ ଏଇ ଛୋଟିଆ ବ୍ଲାକ୍ ବୋର୍ଡ଼ରେ ସମସ୍ତ ଡିଟେଲ୍ସ ରହିବ ନାହିଁ। ତେଣୁ ନିଜେ ମଧ୍ୟ ପେନ୍ ଖାତା ବାହାର କରିବାକୁ ପଡ଼ିବ। ଦେଖ, ଏଠାରେ ଆମକୁ କ'ଣ ଦରକାର? ନେକ୍ସଟ ହେଉଛି A31। A31 ହେଉଛି ଆମର କେତେ? ନା 1। A32 ହେଉଛି ଆମର, A32 ହେଉଛି ଆମର 2 ଏବଂ A33 ହେଉଛି ଆମର 1। ଓକେ, ନା ପ୍ରଥମେ A11 ହେଉଛି 2, A12 3, A13 3, A21 ହେଉଛି A3, A21 element ହେଉଛି 3 ଏବଂ A22 ହେଉଛି ଏଲିମେଣ୍ଟ ହେଉଛି 1, A23 element ହେଉଛି 2 ଏବଂ A31 ହେଉଛି 1, A32 ହେଉଛି 2, A33 ହେଉଛି 1। ସମସ୍ତ ଆମେ ତାର ଏଲିମେଣ୍ଟ ବାହାର କଲେ। ବର୍ତ୍ତମାନ ଆମେ ତାର ମାଇନର ବାହାର କରିବା। ଓକେ, ଦେଖ, ଏ ସମସ୍ତ ଲିଭିଦେବି। ଆମକୁ ବର୍ତ୍ତମାନ କ'ଣ ବାହାର କରିବାକୁ ପଡ଼ିବ? ନା ତାର ମାଇନର ବାହାର କରିବାକୁ ପଡ଼ିବ। ତେଣୁ ନିଜ ଖାତାରେ ପ୍ରଥମେ ଲେଖିବାକୁ ପଡ଼ିବ। ଦେଖ, ଆମେ ସପ୍ତାହକେ ପାଖାପାଖି ଦୁଇ ତିନୋଟି କିମ୍ବା ଚାରୋଟି କ୍ଲାସ୍ ହିଁ ଅପଲୋଡ଼ କରିପାରିବା। ନା ଆମର ୱିକଲି ଇକୋନୋମିକ୍ସର ବା ଓଡ଼ିଶା କ୍ଲାସ୍ ଅଫ୍ ଇକୋନୋମିକ୍ସରେ ମୁଖ୍ୟତଃ ଆମର ପାଖାପାଖି ଆମର ତିନୋଟି କିମ୍ବା ଚାରୋଟି ଭିଡ଼ିଓ ଆମେ ଅପଲୋଡ଼ କରିବା ପାଇଁ ଟ୍ରାଏ କରୁ। ୱିକଲି ଆମେ ପାଖାପାଖି ନା ସପ୍ତାହ ଭିତରେ ଆମେ ମିନିମମ୍ ଆମର 3ରୁ 4 କ୍ଲାସେସ୍ ଆମର ଅପଲୋଡ଼ କରାଯାଏ। ଓକେ, ତା ଅନୁସାରେ ମଧ୍ୟ ଆମର କଣ୍ଟିନ୍ୟୁସ୍ କ୍ଲାସ୍ କରିବା। ନିହାତି ତୁମମାନଙ୍କୁ ବି ଟିକେ ବୋର୍ ବି ଲାଗୁଥିବ, ଆମମାନଙ୍କୁ ବି ଟିକେ ଅସୁବିଧା ହେଉଥିବ। ତେଣୁ ନିହାତି ଆମେ ସମୟ ପରିସ୍ଥିତି ସହିତ ବା ସମସ୍ତ କ୍ଲାସ୍ ମଧ୍ୟ ଆମେ ୱିକଲି ପାଖାପାଖି ତିନୋଟିରୁ ଚାରୋଟି ଆମେ କ୍ଲାସ୍ ଅପଲୋଡ଼ ନିହାତି କରିବା। ଓକେ, ଆଉ ତାର ଏଲିମେଣ୍ଟ ଆମେ ବାହାର କଲେ। ବର୍ତ୍ତମାନ ଦେଖିବା ତାର ଆମ ମାଇନର କିପରି ବାହାର କରିବା। ଦେଖ, ନା ମାଇନର ଆମର ନା M11, M11 କେତେ? ନା M11 ହେଉଛି ଫାଷ୍ଟର ଫାଷ୍ଟ କଲମ୍। ତେଣୁ ଏଠାରେ M11 ହେଉଛି 2। ଓକେ, ତେଣୁ ଆମର ଯଦି ଫାଷ୍ଟ ରୋକୁ ଫାଷ୍ଟ କଲମ୍ ଯଦି କଭର କରିଦେବା, ନା ଦେଖ, 2 3 1କୁ କଭର କରିଦେବା ଏବଂ ଫାଷ୍ଟ କଲମ୍ ଏବଂ ଫାଷ୍ଟ ରୋ କଭର କରିଦେଲେ, ଆଉ ବାକି କିଏ ରହିଲା? ନା ବାକି ରହିଲା ଆମର ନା 1 2 2 1, 1 2 2 1। ଓକେ, ଏହାର ଡିଟରମିନାଣ୍ଟ କେତେ ଆସିବ? ନା ଆକୁ ଆମେ ମଲ୍ଟିପ୍ଲାଏ କରିବାକୁ ପଡ଼ିବ, ପୁଣି ମାଇନସ୍ କରିବାକୁ ପଡ଼ିବ। ତେଣୁ ଏହାର ଡିଟରମିନାଣ୍ଟ କେତେ ଆସିବ? ନା 1କୁ ଏବଂ 4, ନା 1 into 1 1, 2 into 2 ହେଉଛି 4। ତେଣୁ ଏଠାରେ 1 ମାଇନସ୍ 4 ହେଲେ ଆମର ନା -3। ତେଣୁ M11ର ମାଇନର କେତେ ଆସିଲା? -3। ବର୍ତ୍ତମାନ ଦେଖିବା ନା ଆମେ ଏଇଠୁ ଆମେ ସିଷ୍ଟମେଟିକ୍ ବାହାର କରିବା। ନା ଆମେ M12, M12ର ଏଲିମେଣ୍ଟ ତାର ମାଇନର କେତେ ଆସିବ ଦେଖିବା।
ନା ଆମର first row second column, okay, first ଆମର ସେକେଣ୍ଡ କଲମ୍ ବା first row second column, okay। ତେଣୁ ଆମର first row second column cover କଲେ ସେକେଣ୍ଡ ଦେଖ ନା first row second column cover କଲେ କିଏ ରହିଲା ନା 3 2 1 2, okay, 3 2 1 2। ତେଣୁ ଏଠାରେ ଏହାର ଡିଟରମିନାଣ୍ଟ କେତେ ଆସିବ ନା 2 ଇଣ୍ଟୁ 3 ହେଉଛି 6, 1 2 ହେଉଛି 1 ଇଣ୍ଟୁ 2 ହେଉଛି 2। ତେଣୁ ଏଠାରେ 4 ହେଉଛି ଏହାର ମାଇନର, ଓକେ, ନା 1 2ର। ସେପରି ଆମେ ବାହାର କରିବା ନା M13ର ମାଇନର କେତେ ଆସିବ ନା M13ର ମାଇନସ୍ ହେଉଛି ଆମର ନା first row third column, okay। First row third column କଲେ କିଏ ଅଛି ଆମର ନା 3 1 1 2, okay, ନା 3 1 1 2 ରହିଲା। ତେଣୁ ଏହାର ଡିଟରମିନାଣ୍ଟ କେତେ ଆସିବ ନା 2 ଇଣ୍ଟୁ 3 ହେଉଛି 6 ଏବଂ 1 ଇଣ୍ଟୁ 1 ହେଉଛି 1। ତେଣୁ ଏହାର ମାଇନର କେତେ ଆସିଲା ନା 5, ଓକେ। ଦେଖିବା ଆମେ ଏ ହେଉଛି ଆମର ଆର ତିନୋଟି ଆମର ମାଇନର ଆସିଲା। ବାକି ଆମେ ବର୍ତ୍ତମାନ ୱାନ୍ ବାଇ ୱାନ୍ ଆମେ ବାହାର କରିବା। ତେଣୁ ଆକୁ ତୁମମାନେ ନିଜ ଖାତାରେ ଗୋଟେ ଗୋଟେ ସିଷ୍ଟମେଟିକ୍ ଲେଖିଦେବ। ନେକ୍ସଟ ହେଉଛି ଆମର ନା କ'ଣ ଆମର M21, M21, M21ର ମାନେ ସେକେଣ୍ଡ ରୋ ଫାର୍ଷ୍ଟ କଲମ୍, ସେକେଣ୍ଡ ରୋ ଫାର୍ଷ୍ଟ କଲମ୍। ଆଉ କିଏ ରହିଲା ନା 5 3 2 1, 5 3 2 1। ତେଣୁ ଏଠାରେ କେତେ ଆସିବ ନା 5କୁ 5, 2 ଇଣ୍ଟୁ 3 ହେଉଛି 6। ତେଣୁ ଏଠାରେ କ'ଣ ହେବ ନା -1, ଓକେ। ନେକ୍ସଟ ଆମର ଦେଖିବା ଆମର 2 2 2, M22 ମାନେ minor of second row second column, second row second column, ଆମର second row second column, okay, second row second column। ତେଣୁ କିଏ ରହିଲା ନା 2 3 1 1, okay, 2 3 1 1। ତେଣୁ ଏହାର ଡିଟରମିନାଣ୍ଟ କେତେ ଆସିବ ନା 2 into 2, 2 into 1 into 2 ହେଉଛି ଆମର 2, 1 ଇଣ୍ଟୁ 3 ହେଉଛି 3। ତେଣୁ ଏହାର ଆମର ମାଇନର କେତେ ଆସିଲା ନା -1, ଓକେ। ଏହାର ମାଇନର କେତେ ଆସିଲା ନା -1। ନେକ୍ସଟ ଦେଖିବା ଆମର ନେକ୍ସଟ ହେଉଛି କ'ଣ ଆମର ନା M23, M22, sorry, M23, M23ର ମାନେ ଆମର ସେକେଣ୍ଡ ରୋ ଥାର୍ଡ଼ କଲମ୍, ସେକେଣ୍ଡ ରୋ ଥାର୍ଡ଼ କଲମ୍ କିଏ ରହିଲା ଆମର? ଆଉ ବାକି ରହିଲା କିଏ ନା 2 5 1 2, 2 5 1 2, okay। ତେଣୁ ଏଠାରେ କ'ଣ ହେବ ନା 2 into 2, okay, 2 into 2 ହେଉଛି ଆମର 4, 1 ଇଣ୍ଟୁ 5 ହେଉଛି 5। ତେଣୁ ଏହାର ମାଇନର କେତେ ଆସିବ ନା ଏହାର ମଧ୍ୟ ମାଇନସ୍ ଆମର -1 ହିଁ ଆସିଲା, ଓକେ। ଦେଖିବା ଆମର ନେକ୍ସଟ ହେଉଛି ଆମର କ'ଣ ରହିଲା ନା ବାକି ତିନୋଟି ରହିଲା ନା ମାଇନର ଅଫ୍ ମାନେ ଆମର ଏଠାରେ M31, minor of third row first column, third row first column ମାନେ ଆମର ଥାର୍ଡ଼ ରୋ ହେଉଛି 1 2 1 ଏବଂ ଫାର୍ଷ୍ଟ କଲମ୍ ହେଉଛି ଇଏ ଆମର, ଓକେ। ତେଣୁ ଏଠାରେ ଆମକୁ କଭର କଲେ 2 3 1 ଏବଂ 2 1 କଭର କଲେ କିଏ ବାକି ରହିଲା ନା ବାକି ରହିଲା ଆମର 5 3 1 2, ଓକେ। ଏହାର ଡିଟରମିନାଣ୍ଟ କେତେ ଆସିବ ନା 2 ଇଣ୍ଟୁ 5 ହେଉଛି 10, 1 ଇଣ୍ଟୁ 3 ହେଉଛି 3। ତେଣୁ ଏହାର ମାଇନର କେତେ ଆସିଲା ନା 7, ଓକେ। ନେକ୍ସଟ ଆମର ଦେଖିବା ନା M32, M32ର ମାଇନର କେତେ ଆସିବ ନା ଆମର third row second column, third row second column। ବାକି କିଏ ରହିଲା? 2 3 3 2, 2 3 3 2, okay। ଏହାର ଡିଟରମିନାଣ୍ଟ କେତେ ଆସିବ ନା 2 ଇଣ୍ଟୁ 2 ହେଉଛି 4, 3 ଇଣ୍ଟୁ 3 ହେଉଛି 9। ଏହାର ମାଇନର କେତେ ଆସିବ ନା -5, ଓକେ। ନେକ୍ସଟ ହେଉଛି ଆମର M33, M33 ମାନେ ଥାର୍ଡ଼ ରୋ ଥାର୍ଡ଼ କଲମ୍। ଆଉ କିଏ ରହିଲା ନା 2 5 3 1, 2 5 3 1, okay। ଏହାର ଡିଟରମିନାଣ୍ଟ କେତେ ଆସିବ ନା 2 ଇଣ୍ଟୁ ହେଉଛି 2, 3 ଇଣ୍ଟୁ 5 ହେଉଛି ଆମର 15। ଏହାର ଭ୍ୟାଲୁ କେତେ ଆସିବ ନା -13, -13। ବର୍ତ୍ତମାନ ଦେଖିବା ଆମେ ନା କାହାର କେତିକି ଆମର ମାଇନର ସବୁ ଆସିଲା। ବର୍ତ୍ତମାନ ତାକୁ ଆମେ ସହଜରେ ଲେଖିବା, ଓକେ। ଦେଖ, ଆକୁ ଆମେ ଲିଭେଇଦେବା। ସମସ୍ତ ମାଇନର ଗୁଡ଼ିକ ମୁଁ ଉପରେ ଲେଖିଦିଏ ପ୍ରଥମେ ନା M1, M11ର ମାଇନର କେତେ ଆସିଲା ନା -3, M12ର ମାଇନର କେତେ ଆସିଲା ନା 1 ଏବଂ M13ର ମାଇନର କେତେ ଆସିବ ନା ଏହାର ହେଉଛି 5, ଓକେ। ନେକ୍ସଟ ହେଉଛି M21ର ମାଇନର କେତେ ଆସିଲା ନା -1 ଏବଂ M22ର ମାଇନର କେତେ ଆସିଲା ନା M22ର ମାଇନର ହେଉଛି ନା ତା ମଧ୍ୟ -1। M23ର ମାଇନର କେତେ ଆସିଥିଲା ନା ଏହାର ମାଇନର ହେଉଛି ମଧ୍ୟ ଏହାର -1। ନେକ୍ସଟ ହେଉଛି ଆମର କ'ଣ? M31। M31ର ମାଇନର କେତେ ଆସିଥିଲା ନା M31ର ମାଇନର ହେଉଛି 7। ଏବଂ M32ର ମାଇନର କେତେ ଅଛି ନା ଏହାର ମାଇନର ହେଉଛି -5। ଏବଂ M33ର ମାଇନର କେତେ ଥିଲା ନା ଏହାର ମାଇନର ହେଉଛି -13। ଓକେ, ତା ହେଉଛି ଏହି ମ୍ୟାଟ୍ରିକ୍ସର ସମସ୍ତ ଆମେ ଏଲିମେଣ୍ଟ ଜାଣିଥିଲେ ଏବଂ ତା'ର ମାଇନର ମଧ୍ୟ ଜାଣିଲେ। ଆମକୁ ବର୍ତ୍ତମାନ କ'ଣ ଦରକାର ନା ତା'ର କୋ ଫ୍ୟାକ୍ଟର ଦରକାର। ଓକେ, କୋ ଫ୍ୟାକ୍ଟର ଦରକାର। କୋ ଫ୍ୟାକ୍ଟର ବାହାର କରିବା। କୋ ଫ୍ୟାକ୍ଟରର ଫର୍ମୁଲା କ'ଣ ନା C11 ଆମେ ଯଦି ବାହାର କରିବା, cofactor of first row first column formula କ'ଣ ନା one minus power of I number of, okay, I number of row ଏବଂ I number of j number of column into ଆମର ମାଇନର ଅଫ୍ ରୋ ଏବଂ କଲମ୍, ରୋ ଏବଂ କଲମ୍, I ଏବଂ ଜେ। ଓକେ, ତେଣୁ ଯଦି ଆମେ ଏହାର କୋ ଫ୍ୟାକ୍ଟର ବାହାର କରିବା, ଏହାର ଯଦି କୋ ଫ୍ୟାକ୍ଟର ବାହାର କରିବା, ତାହେଲେ ଆପଣ ଏହାର କୋ ଫ୍ୟାକ୍ଟର କେତେ ଆସିବ ନା -1। ରୋ କେତେ ଅଛି ନା ରୋ 1, କଲମ୍ କେତେ ଅଛି ନା କଲମ୍ ମଧ୍ୟ 1। ଓକେ, ଇଣ୍ଟୁ ଏହାର ମାଇନର କେତେ ଅଛି ନା ମାଇନର ହେଉଛି -3। ଆମେ ନା ଆମର -1ର ଯଦି ଆମର ସ୍କୋୟାର, -1ର ସ୍କୋୟାର କେତେ ହେବ ନା -1ର ସ୍କୋୟାର ହେଉଛି, ଓକେ, -1ର ସ୍କୋୟାର ଇଣ୍ଟୁ -3। ତେଣୁ ଏହାର ଆମର ସ୍କୋୟାର କେତେ ଆସିବ ନା ଏହାର -1କୁ -1 ଯଦି ମଲ୍ଟିପ୍ଲାଏ କରିବା, ଏହାର ଭ୍ୟାଲୁ କେତେ ଆସିବ ନା 1 ଇଣ୍ଟୁ -3। ଓକେ, ଏହାର ଭ୍ୟାଲୁ କେତେ ଆସିବ? ଏହାର କୋ ଫ୍ୟାକ୍ଟର କେତେ ଆସିବ ନା -3। ଏହାର କୋ ଫ୍ୟାକ୍ଟର କେତେ ଆସିଲା? -3। ଓକେ, ଦେଖିବା ଆମେ ଗୋଟେ ଗୋଟେ ଆମେ କୋ ଫ୍ୟାକ୍ଟର ବାହାର କରିବା। ଆମେ ଗୋଟେ ଗୋଟେ ଏଇଠି ତଳେ ଆମେ କୋ ଫ୍ୟାକ୍ଟର ଗୁଡ଼ିକ ଆମେ ବାହାର କରିବା। ଆମକୁ କ'ଣ ଦରକାର ନେକ୍ସଟ ହେଉଛି ନା cofactor of 1 2, cofactor of 1 2। ତେଣୁ କୋ ଫ୍ୟାକ୍ଟର ଅଫ୍ 1 2ର ବା ମାନେ first row second column। ତେଣୁ -1 -1 power of କ'ଣ ନା 1 ପ୍ଲସ୍ 2, ରୋ ହେଉଛି 1, କଲମ୍ ହେଉଛି 2, ଇଣ୍ଟୁ ଆମର ତାର ମାଇନର କେତେ ଅଛି? ମାଇନର ହେଉଛି 1। ଓକେ, ଏହାର ମାଇନର ହେଲେ କେତେ ହେବ ନା 1 1 ମାଇନସ୍ 1 ଆମର ପାୱାର ଅଫ୍ କେତେ ନା 3 ଇଣ୍ଟୁ 1। ମାନେ ଏହାର ଭ୍ୟାଲୁ, ଏହାର କୋ ଫ୍ୟାକ୍ଟର କେତେ ଆସିବ ନା -1କୁ ଯଦି ଆମେ ତାର କ୍ୟୁବ୍ ବାହାର କରିବା, ତାର ଭ୍ୟାଲୁ -1 ଇଣ୍ଟୁ 1। ଏହାର କୋ ଫ୍ୟାକ୍ଟର କେତେ ଆସିବ ନା -1। ସେପରି ଆମେ ବାହାର କରିବା cofactor of 1 3, ମାନେ ଫାଷ୍ଟ ରୋ ଥାର୍ଡ଼ କଲମ୍। ତେଣୁ ଏଠାରେ -1 power of 1 plus 3 into ଏହାର ମାଇନର କେତେ ନା ଏହାର ମାଇନର ହେଉଛି 5। ଏହାର ମାଇନର କେତେ ଅଛି ନା ଏହାର ମାଇନର 5। ତେଣୁ ଏଠାରେ ଆମର -1କୁ ଯଦି ଆମର ତାର ପାୱାର ଅଫ୍ ଯଦି 4 ବାହାର କରିବା, ତାହେଲେ ତାର ଭ୍ୟାଲୁ କେତେ ଆସିବ ନା ତାର ଭ୍ୟାଲୁ ହେଉଛି ଆମର 1 ଇଣ୍ଟୁ 5। ଓକେ, ଯାହାର କୋ ଫ୍ୟାକ୍ଟର କେତେ ଆସିବ ନା 5। ଓକେ, ନେକ୍ସଟ ଆମେ ଦେଖିବା ନା cofactor of 2 1, cofactor of 2 1। Okay, cofactor of 2 1 ବାହାର କଲେ ନା -1 ପାୱାର ଅଫ୍ କେତେ? 2 ପ୍ଲସ୍ 1 ଇଣ୍ଟୁ ଏହାର ମାଇନର କେତେ ଅଛି ନା ମାଇନର ହେଉଛି -1। ଓକେ, ଏହାର ଯଦି ବାହାର କରିବା ନହେଲେ କେତେ ହେବ ଏହାର ନା ଆକୁ ଏହାର ଯଦି ଆମେ ବାହାର କରିବା ନା ଇଏ ହେଉଛି -1, ଇଏ ମଧ୍ୟ -1। ଏହାର ଭ୍ୟାଲୁ କେତେ ଆସିବ? ଏହାର କୋ ଫ୍ୟାକ୍ଟର କେତେ ଆସିବ ନା 1। ଓକେ, ସେପରି ଆମର କୋ ଫ୍ୟାକ୍ଟର ଅଫ୍ ନେକ୍ସଟ ଆମର କୋ ଫ୍ୟାକ୍ଟର ଅଫ୍ କ'ଣ ନା cofactor of 2 2, cofactor of 2 2 ଆମର କେତେ ଆସିବ ନା -1 ସ୍କୋୟାର ଅଫ୍ କେତେ? 2 ପ୍ଲସ୍ 2 ଇଣ୍ଟୁ ଏହାର ମାଇନର କେତେ ଅଛି ନା ଏହାର ମାଇନର ଅଛି -1, ଏହାର ମାଇନର ଅଛି -1। ତେଣୁ ଏଠାରେ ନା ଆମର -1ର ଫୋର୍ଥ କେତେ ଆସିବ? ପାୱାର ଅଫ୍ ଫୋର୍ଥ ହେଲେ ଇଣ୍ଟୁ -1। ନା ଏଠାରେ ଭ୍ୟାଲୁ କେତେ ଆସିବ ନା -1, ସରି, ଇଏ ମଧ୍ୟ ପ୍ଲସ୍ 1 ହେବ, ଇଏ -1, ଯାହାର ଭ୍ୟାଲୁ ବା ଯାହାର କୋ ଫ୍ୟାକ୍ଟର କେତେ ଆସିବ ନା -1। ନେକ୍ସଟ ଦେଖିବା ଆମର cofactor of second row third column. Okay, second row third column ଏହାର ଭ୍ୟାଲୁ କେତେ ଆସିବ ନା ଦେଖ, ତେଣୁ ଏହାର -1 ପାୱାର ଅଫ୍ କେତେ ନା 2 ପ୍ଲସ୍ 3 ଇଣ୍ଟୁ ଏହାର କୋ ଫ୍ୟାକ୍ଟର କେତେ ନା ଏହାର କୋ ଫ୍ୟାକ୍ଟର ହେଉଛି -1। ଓକେ, ତେଣୁ ଏଠାରେ -1ର ସ୍କୋୟାର ଆମର ପାୱାର ଅଫ୍ କେତେ ଅଛି? 5।
Into minus 1। ତେଣୁ ଏଠାରେ -1 into -1 କେତେ ଆସିବ ନା +1। Okay, cofactor of 2 3ର minor କେତେ, ଆର କୋ ଫ୍ୟାକ୍ଟର କେତେ ଆସିଲା ନା +1। ନେକ୍ସଟ ଆମ ଦରକାର, ନେକ୍ସଟ ଆମକୁ କ'ଣ ଦରକାର ନା cofactor of 3 1। ବୁଝା ପଡ଼ୁଛି? ଭିଡ଼ିଓଟି ଲମ୍ବା ହେଇପାରେ, କିନ୍ତୁ ଆମେ ସିଷ୍ଟମେଟିକ୍ ବୁଝିବା ବା ତାକୁ ଆମେ ପୁଣି ଭଲ ଭାବରେ ପ୍ରେଜେଣ୍ଟ କରିବା। ନା ଦେଖ, cofactor of 3 1, cofactor of 3 1 ଆମର କେତେ ଆସିବ ନା ଏଠାରେ -1। ତେଣୁ ଏଠାରେ 3 ରୋ କେତେ ଅଛି? 1, ରୋ ହେଉଛି 3, କଲମ ହେଉଛି 1, ଇଣ୍ଟୁ ଏହାର ମାଇନର କେତେ ଅଛି ନା ମାଇନର ହେଉଛି 7। ଓକେ, ତେଣୁ ଏଠାରେ ଆମର -1ର ପାୱାର ଫୋର୍ଥ ଇଣ୍ଟୁ 7, ଯାହାର ଭ୍ୟାଲୁ କେତେ ଆସିବ ନା ଇଏ ଏହାର ଆମର +1 ହେବ। ଓକେ, ଇଣ୍ଟୁ 7, ଯାହାର ଭ୍ୟାଲୁ ବା ଯାହାର କୋ ଫ୍ୟାକ୍ଟର କେତେ ଆସିବ? 7। ନେକ୍ସଟ ଆମର cofactor of 3 2, cofactor of 3 2, ଯାହାର ଆମର କେତେ ଆସିବ ନା -1 -1 3 plus 2 into ଆର ମାଇନର କେତେ ଅଛି ନା ଏହାର ମାଇନର ଅଛି -5। ତେଣୁ ଏଠାରେ ମାଇନସ୍ ୱାନ୍ର ଯଦି ଫିଫ୍ଥ ବାହାର କରିବା, ପାୱାର ଅଫ୍ ଯଦି ଫିଫ୍ଥ ବାହାର କରିବା, ଯାହାର ଭ୍ୟାଲୁ କେତେ ଆସିବ ନା ଯାହାର ଭ୍ୟାଲୁ ହେଉଛି ଆମର ନା -1 into -5, ଯାହାର ଭ୍ୟାଲୁ କେତେ ଆସିବ ବା ଯାହାର କୋ ଫ୍ୟାକ୍ଟର କେତେ ଆସିବ ନା +5। ଓକେ, ନେକ୍ସଟ ଦେଖିବା ଆମର କୋ ଫ୍ୟାକ୍ଟର ଅଫ୍, ଏଇଠି ମଧ୍ୟ ବାହାର କରିଦେବା ନା cofactor of 3 3, ଯାହାର ଭ୍ୟାଲୁ କେତେ ନା -1 power of 3 plus 3 into ଏହାର ମାଇନର କେତେ ନା ଏହାର ମାଇନର ଅଛି -13। ଓକେ, ଆମର ଏହାର କେତେ ଆସିବ ନା +1 -13, ଯାହାର କୋ ଫ୍ୟାକ୍ଟର ଅଛି -13, ଯାହାର କୋ ଫ୍ୟାକ୍ଟର କେତେ ଆସିବ? -13। ଓକେ, ବର୍ତ୍ତମାନ ଆମେ ଦେଖିବା ଗୋଟେ ଥର ଆମେ କୋ ଫ୍ୟାକ୍ଟର ଗୁଡ଼ିକ, ସମସ୍ତ କୋ ଫ୍ୟାକ୍ଟର ଗୁଡ଼ିକ ଆମେ ଲେଖିଦେବା ଗୋଟେ ଥରେ। ଓକେ, ଏହାର କୋ ଫ୍ୟାକ୍ଟର ଗୁଡ଼ିକ ଆମେ ଲେଖିଦେବା ନା C11, C11ର କୋ ଫ୍ୟାକ୍ଟର କେତେ ନା -3, C12ର କୋ ଫ୍ୟାକ୍ଟର କେତେ ନା -1, C cofactor of ଆମର 1 3ର କୋ ଫ୍ୟାକ୍ଟର କେତେ ଆସିଲା ନା 5, ଏବଂ ସି ବା କୋ ଫ୍ୟାକ୍ଟର ଅଫ୍ 2 1ର କୋ ଫ୍ୟାକ୍ଟର କେତେ ଅଛି ନା ଯାହାର କୋ ଫ୍ୟାକ୍ଟର ହେଉଛି ଆମର 1, ଏବଂ କୋ ଫ୍ୟାକ୍ଟର ଅଫ୍ 2 2ର କୋ ଫ୍ୟାକ୍ଟର କେତେ ଆସିବ ନା ଇଏ ମଧ୍ୟ -1, ଏବଂ cofactor of 2 3। Okay, cofactor of 2 3 ହେଉଛି ଆମର ଇଏ ମଧ୍ୟ ଆମର କ'ଣ ଆସିବ ନା 1 ଆସିବ। ନେକ୍ସଟ ହେଉଛି ଆମର କୋ ଫ୍ୟାକ୍ଟର ଅଫ୍ ଥାର୍ଡ଼ର ସେକେଣ୍ଡ କଲମ୍, ଥାର୍ଡ଼ର, ସରି, ଥାର୍ଡ଼ର ଫାର୍ଷ୍ଟ କଲମ୍, ଥାର୍ଡ଼ର ଫାର୍ଷ୍ଟ କଲମ୍ କେତେ ଆସିବ ନା ଯାହାର କୋ ଫ୍ୟାକ୍ଟର ହେଉଛି 7। ନେକ୍ସଟ ହେଉଛି କୋ ଫ୍ୟାକ୍ଟର ଅଫ୍ ସେକେଣ୍ଡ, ଥାର୍ଡ଼ର ସେକେଣ୍ଡ କଲମ୍, ଯାହାର କେତେ ଆସିବ ନା ଇଏ ହେଉଛି 5। ନେକ୍ସଟ ହେଉଛି cofactor of 3 3। Okay, ଯାହାର କୋ ଫ୍ୟାକ୍ଟର କେତେ ଆସିଲା? -13। ବୁଝା ପଡ଼ୁଛି? ମାଇନର ଆମର ନା ଆମର ଯେଉଁ ରୋ ଅଛି, କଲମ ଅଛି, ତାକୁ କଭର କରିବାକୁ ପଡ଼ିବ। ବାକି ତକ ଯାହା ରହିଲା ତାହା ହେଉଛି ତା'ର ମାଇନର। ତାକୁ ଆମେ ଡିଟରମିନାଣ୍ଟରେ ଲେଖିବାକୁ ପଡ଼ିବ, ତାକୁ ଆମେ ପ୍ଲସ୍ ମାଇନସ୍ କରିବାକୁ ପଡ଼ିବ। ଆଉ କୋ ଫ୍ୟାକ୍ଟର ଯାହା ଫର୍ମୁଲା ଅଛି, ଯାହାକି -1 power of row plus column multiply minor of row and column, ଯଦି ଆମେ ମଲ୍ଟିପ୍ଲାଏ କରିବା ତାହେଲେ ତା'ର କୋ ଫ୍ୟାକ୍ଟର ଆସିବ। ଓକେ, ଯଦି କିଛି ଭିଡ଼ିଓଟି ଭଲ ଲାଗିଲେ ନିହାତି ଯଦି କିଛି ଡାଉଟ୍ ଥାଏ ତାହେଲେ ନିହାତି କମେଣ୍ଟ କର, ଏବଂ ତା ସହିତ ଯଦି କିଛି ତୁମମାନେ ବୁଝାପଡ଼ୁନି ତାହେଲେ ନିହାତି ୟାକୁ ସିଷ୍ଟମେଟିକ୍ ବୁଝ ଏବଂ ପ୍ରଥମ କ୍ଲାସ୍ ମଧ୍ୟ ଦେଖ, କିପରି ମାଇନର ବାହାର କରାଯାଏ ଏବଂ କିପରି କୋ ଫ୍ୟାକ୍ଟର ବାହାର କରାଯାଏ ତା ମଧ୍ୟ ସହଜରେ ଜାଣିପାରିବ। Thank you, ନମସ୍କାର।